MLA ଆସିକି ପ୍ରେସରାଇଜ କରୁଛନ୍ତି ଆମର ବିଡିଓଙ୍କୁ ଆଉ ଜେଇ ମାନଙ୍କୁ ଯେ ସେ 40% କାମ ତାଙ୍କର କଂଗ୍ରେସର ଲୋକ ହିଁ କରିବେ।
ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଆନ୍ଦୋଳନ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସମସ୍ତ 18ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆଜି ଏକତ୍ରିତ ହୋଇ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବିକଶିତ ଗ୍ରାମ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଗ୍ରାମରେ ହେଉଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକ ଗ୍ରାମସଭା ଓ ପଲ୍ଲୀ ସଭାରେ ସ୍ୱୀକୃତ ହୋଇ ସରକାରୀ ଅନୁମୋଦନ ପାଇଁ ଯାଉଛି। ସେଥିରୁ 40% ଉନ୍ନୟନମୂଳକ କାମ ବିଧାୟକଙ୍କ ପସନ୍ଦ ଅନୁଯାୟୀ ହେବାର ବ୍ୟବସ୍ଥା ଥିଲେ ମଧ୍ୟ ଚିତ୍ରକୋଣ୍ଡା ବିଧାୟକ ସମସ୍ତ କାମରେ ନିଜ ଦଳୀୟ କଂଗ୍ରେସ କର୍ମୀମାନଙ୍କୁ ଠିକାଦାରୀ ଦେବା ପାଇଁ ବ୍ଲକ ପ୍ରଶାସନ ଉପରେ ଚାପ ସୃଷ୍ଟି କରୁଛନ୍ତି। ଏ ପରିସ୍ଥିତିରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ ବୋଲି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକତ୍ରିତ ହୋଇ ପ୍ରଶ୍ନ କରିଛନ୍ତି, ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବଣ୍ଟନ କରୁଛନ୍ତି? ସେମାନେ ଦାବି କରିଛନ୍ତି ଯେ ଆସନ୍ତା ଉନ୍ନୟନ କାମରେ ପଞ୍ଚାୟତ ପ୍ରତିନିଧିକୁ ଅଗ୍ରାଧିକାର ଦିଆଯାଉ। ଯଦି ସରକାରୀ ସ୍ତରରେ ଏହାର ସମାଧାନ ନୁହେଁ, ତେବେ ଆଗାମୀ ଦିନରେ ସମସ୍ତେ ଆନ୍ଦୋଳନ କରିବେ ବୋଲି ସେମାନେ ସତର୍କ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଆଜକୁ 16 ମାସ ହେଲା ଯେ ଆଗରେ ଏମିତି MP ML ଥିଲେ ଏମିତି ହଉନଥିଲା। ଏବେ କାହିଁକି 16 ମାସ ହଉଛି, ଯୋଉ କାମ ବି ଆମର ବ୍ଲକରେ ଆସୁ କି ପଞ୍ଚାୟତରେ ଆସୁ, କଂଗ୍ରେସ ବାଲା ହେଇ ଆସିକି ସେ କାମ ଆମେ କରିବୁ ବୋଲିକି ଆମକୁ ଆମର MLA କାମ ଦେଇଛନ୍ତି, ଆମେ କରିବୁ ବୋଲି କଂଗ୍ରେସ ପିଲାମାନେ ସେମାନେ ଆସି ଲୋକକୁ ଧମକଉଛନ୍ତି। ଆଉ ବ୍ଲକର ଯେତିକି କାମ ଆସୁଛି MLA ଦେଇଛନ୍ତି ବୋଲିକି କଂଗ୍ରେସ ପିଲାମାନେ ଆସିକି ସରପଞ୍ଚକୁ ମାନୁନାହାନ୍ତି କି ସମିତିକୁ ମାନୁନାହାନ୍ତି। ସେମାନେ ଆମର MLA କହୁଛନ୍ତି ଆମେ କାମ କରିବୁ, ଏଇଟା ଆମର ସରକାର ଦେଇଛନ୍ତି ବୋଲି କଂଗ୍ରେସ ବାଲା କହୁଛନ୍ତି। ବିଜେପି ବାଲା କ'ଣ କହୁଛନ୍ତି, ଏବେ ତ ସବୁ ଆମ ସରକାର ହେଇଗଲା, କାମ ସବୁ ଆମେ ଦେଉଛୁ, ଆଉ ତମେ କେମିତି କାମ କରିବ? ଆମ ପିଲା ହେଇଯାଇକି କାମ କରିବେ, କାମ ଆମେ ତମକୁ କରିବାକୁ ଦେବୁ ନାହିଁ। କୋଉ ସରପଞ୍ଚକୁ ପଚାରୁନାହାନ୍ତି କି ସମିତିକୁ ପଚାରୁନାହାନ୍ତି। ଆମେ ତ କୋଉ ଚିହ୍ନ ନେଇକି କୋଉ ଦଳ ନେଇକି ଆମେ ଜିତିନୁ। ଆମକୁ ଲୋକ ପ୍ରତିନିଧି ଲୋକ ସେବାକାରୀ ହେବା ପାଇଁ ଗାଁ ଲୋକ ଆମକୁ ଜିତେଇଛନ୍ତି। ଆମେ ଯୋଉ କାମ ଆମେ ଯୋଉ ଗାଁରେ କୋଉଟା ସୁବିଧା ଅସୁବିଧା ଅଛି ବୋଲିକି ଆମେ ଲେଖିକି ଦେଇଥିବୁ, ତାରେ ସେମାନେ ନେଇକି ଆମର କାମ ଏଟା ଆମେ ଦେଇଛୁ ବୋଲି ସେମାନେ କହିଲେ ଆମେ କେମିତି ଚୁପଚାପ ରହିବୁ?
ଚିତ୍ରକୋଣ୍ଡା ବ୍ଲକ 18 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏଇଥିପାଇଁ ଆମେ ଆସିଥିଲୁ ଯେ ଚିତ୍ରକୋଣ୍ଡା ବ୍ଲକରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଆମର ସ୍ଥାନୀୟ ବିଧାୟକ ଶ୍ରୀ ମଙ୍ଗୁ ଖିଲ ଆମର ପ୍ରତ୍ୟେକ କାର୍ଯ୍ୟକୁ ହସ୍ତକ୍ଷେପ କରୁଛନ୍ତି, କରେଇ ଦେଉନାହାନ୍ତି। ଯାହାଫଳରେ ଆଜି ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ପ୍ରକଳ୍ପ ତିଆରି କରାଯାଉଛି, କିନ୍ତୁ ଆମର ବିଜେପିକୁ 40% ଆମର କଂଗ୍ରେସ କର୍ମୀକୁ ଦେବା ପାଇଁ ଶ୍ରୀ ମଙ୍ଗୁ ଖିଲ ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ସେହି ପ୍ରତିବାଦରେ ଆମେ ପ୍ରତିନିଧିମାନେ ବା ସମିତି ସଭ୍ୟମାନେ ଆମେ କୁଆଡ଼େ ଯିବୁ ବୋଲି ଆଜି ଚିତ୍ରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମେ ଗୋଟେ ଦାବିପତ୍ର ଦିଆଯାଇଛି। ଯଦି ଏଇ ଦାବିକୁ ଯଦି ସମାଧାନ କରା ନଯାଏ, ତାହେଲେ ଆଗକୁ ଆମେ ବ୍ଲକ ବନ୍ଦ କରିବୁ ବୋଲି ଆଜି ଆମେ ବିଡ଼ିଓଙ୍କୁ ଆଲୋଚନା କରିଛୁ।